ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ଗ୍ଲାସ୍ ହାଉସ୍ରେ ଡକ୍ଟର ଆସିକି ପହଞ୍ଚିଯିବେ। ନାତାଶାଙ୍କୁ ଚେକଅପ୍ କରିକି କହିବେ, ତାଙ୍କର ତ ଦେହ ପୁରାପୁରି ସୁସ୍ଥ ଅଛି, ତାଙ୍କର କିଛି ବି ଅସୁବିଧା ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି। ଆଉ ସେ ମୋତେ ଲାଗୁଛି କାହିଁ ସେ ବେହୋସ ବି ନଥିଲେ। ଆଦି ଶୁଣିକି କହିବ, ଏ କ'ଣ କହୁଛନ୍ତି ଆପଣ ଡକ୍ଟର? ନାତାଶା ପୁରାପୁରି ଠିକ୍ ଅଛନ୍ତି, ହେଲେ ଏମିତି କେମିତି ହେବ? ଏପଟେ ନାତାଶା କହେ, ନା ଆଦି, ଆକ୍ଚୁଆଲି କଥା କ'ଣ କି ମୋତେ ଜଣେ ଲୋକ ବେକରେ ଚିପି ଦେଇଥିଲା, ସେଇଥିପାଇଁ ମୁଁ ବେହୋସ ହେଇଯାଇଥିଲି। ସେ ପ୍ୟାନିକ୍ ହେଇଥିଲା ନା, ଆଉ ମୁଁ ଡରି ଯାଇକି ଏମିତି ହେଇଥିବ। ଡକ୍ଟର କହିବେ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣ ପୁରାପୁରି ଠିକ୍ ଅଛନ୍ତି, ମୁଁ ଏବେ ଆସୁଛି। ଏମିତି କହିକି ଡକ୍ଟର ସେଠୁ ଚାଲିଯାଆନ୍ତି। ଏପଟେ ତାଙ୍କୁ ନେଇ ଛାଡ଼ିବା ପାଇଁ ଆଦି ମଧ୍ୟ ତାଙ୍କ ପଛେ ପଛେ ଯାଆନ୍ତି। ଶ୍ରୀ କୁହନ୍ତି, ଏବେ କ'ଣ ହେବ ନାତାଶା? ତୁ ତ ନାଟକ କରୁଥିଲୁ ବୋଲି ଏବେ ଆଦି ଜାଣିସାରିଲା। ନାତାଶା କହେ, ଏବେ କଥା ସବୁ ପଛରେ କଥା ହେବା ଆଣ୍ଟି, ଏବେ ମୋତେ ବହୁତ ଭାରି ଡର ଲାଗୁଛି ସେ ଜୟ କଥା। ସେ ଏବେ କ'ଣ କରୁଥିବ, କେମିତି ଅବସ୍ଥାରେ ଥିବ କେଜାଣି। ସେ ଲାଠି, ପୋଲିସ ଲାଠି ଚାର୍ଜ ହେଲେ ସେ ଆମ ସବୁ ସମସ୍ତଙ୍କ କଥା କହିଦେବନି ତ? ଡର ଲାଗୁଛି। ଜୟ ଜେଲରେ ରହିବା ଆମ ପାଇଁ ବିପଦ, ବହୁତ ଶୀଘ୍ର ସେଠୁ ବାହାର କରିବା ପାଇଁ ପଡ଼ିବ। ଆଣ୍ଟି, ଆପଣ ଜଲ୍ଦି ଯାଆନ୍ତୁ ଆଉ ଜୟକୁ ସେଠୁ ବାହାରକୁ ନେଇ ଆସନ୍ତୁ। ନସରୀ କହିବେ, ନାଇଁ ନାତାଶା, ମୁଁ ସେଠିକି ଯାଇପାରିବିନି। ତୁ ତ ଜାଣିଛୁ ଭଲ ଭାବରେ, ଆଦି ଜାଣିଲେ ବହୁତ ରାଗିବ ମୋତେ। ତା ସହିତ ସମ୍ପର୍କ ବିଗାଡ଼ିବା ପାଇଁ ଚାହୁଁନି, ତା ମନରେ କଷ୍ଟ ଦେବା ପାଇଁ ଚାହୁଁନି। ନାତାଶା କହିବେ, ତାହେଲେ ଶାଲିନୀ ଏ କାମ କରିବେ। ଶାଲିନୀ, କ'ଣ କହୁଛ? ତମେ ଯିବ ଜଲ୍ଦି ଆଉ ଜେଲରୁ ବାହାର କରିକି ନେଇ ଆସିବ ଜୟକୁ। ଶାଲିନୀ କହେ, ନାତାଶା, ତୁ ଏ କ'ଣ କହୁଛୁ? ତୁ ଭଲ ଭାବରେ ଜାଣିଛୁ କୋର୍ଟ କଚେରୀ ଏ ଧନ୍ଦାରେ ମୋର ପଡ଼ିବାର ନାହିଁ। ଛଡ଼ା ଏ ବିଷୟରେ ମୋର ଅଧିକ ନଲେଜ ମଧ୍ୟ ନାହିଁ। ମୁଁ ଏ କାମ କରିପାରିବିନି। ନାତାଶା କହିବେ, ତାହେଲେ ଠିକ୍ ଅଛି, ତମେମାନେ କେହି ବି ଏ କାମ କରିପାରିବନି, ତାହେଲେ ମୁଁ ହିଁ ଯିବି, ମୁଁ ହିଁ ଜୟକୁ ସେଠୁ ନେଇକି ଆସିବି। ଜୟ ଜେଲରେ ଯେତେ ସମୟ ରହିବ ନା, ଆମ ପାଇଁ ବିପଦ ହେଇକି ଆସିବ। ଆଦି ଆସିକି ସେଇଠି ପହଞ୍ଚିଯିବେ ଆଉ କହିବେ, ନାତାଶା, ମୁଁ ତୁମକୁ କିଛି କଥା ହେବା ପାଇଁ ଚାହୁଁଛି। ମୋତେ ଏବେ ତମେ ପୁରା ସତ ସତ କଥା କୁହ, ତମେ ରିଧି ଆଉ ଜୟର ବାହାଘର କ'ଣ ପାଇଁ କରୁଥିଲ? ନାତାଶା କହିବେ, ମୁଁ ଏସବୁ କାରଣ ହିଁ କରିଛି ଏସବୁ, ସେଥିପାଇଁ ମୁଁ ଦାୟୀ ନୁହେଁ। ମୋତେ ସେ ମୁକ୍ତି ବାଧ୍ୟ କରିଛି ଏସବୁ କରିବା ପାଇଁ। ସେ ଅମ୍ବିକାର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ଏସବୁ କରିଛି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ସେ ହିଁ ମୁକ୍ତି ଆଉ ଆମ ସମସ୍ତଙ୍କୁ ମିଛ କଥା କହୁଥିଲା। ଆଉ ସେ ସତ ଆଣିବା ପାଇଁ ମୁଁ ଏସବୁ କରିଛି। ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ତମେ ଗୋଟେ ନିରୀହ ଝିଅର ଜୀବନ ନଷ୍ଟ କରିବା ପାଇଁ ପଛେଇଲନି। ନାତାଶା, ତମେ ଏତେ ତଳକୁ କେମିତି ଖସି ଯାଇପାରୁଛ? ନାତାଶା କହିବେ, ମୁଁ ଏସବୁ ଜାଣିଶୁଣିକି କରୁନଥିଲି ଏଠି। ଇନଫ୍ୟାକ୍ଟ ସେ ଅମ୍ବିକା ତ ନିଜେ କନଫେସ୍ ବି କରିଦେଇଥିଲା ଯେ ସେ ଅମ୍ବିକା ନୁହେଁ, ସେ ହେଉଛି ମୁକ୍ତି। କିନ୍ତୁ ଏବେ ପୁଣି ଥରେ ସେ ମୁଣ୍ଡ ବଦଳାଇ ଦେଲା। ସେ ପୁଣି କହିଲା, ମୁଁ ମୁକ୍ତି ନୁହଁ, ମୁଁ ଅମ୍ବିକା। କିନ୍ତୁ ସେ ହଠାତ୍ ଏମିତି କାହିଁକି ନିଜ ଡିସିସନ୍ ବଦଳାଇ ନେଲା, ମୁଁ କିଛି ବୁଝିପାରୁନି। କିନ୍ତୁ ମୁଁ ଏହା ପଛରେ କ'ଣ ରହସ୍ୟ ଅଛି, ମୁଁ ନିହାତି ଜାଣିକି ହିଁ ରହିବି ଯେ ସେ ଅମ୍ବିକା କ'ଣ ପାଇଁ କହୁଛି। ଏପଟେ ଜୟକୁ ବଞ୍ଚାଇବା ପାଇଁ ସେଠୁ ଚାଲି ଆସୁଥିଲେ ନାତାଶା, ଆଉ ଆଦି ତାଙ୍କ ପଛେ ପଛେ ଦୌଡ଼ଉଛନ୍ତି ଆଉ କୁହନ୍ତି, ନାତାଶା, ତୁମେ ରହିଯାଅ, ତୁମେ କୁଆଡ଼େ ଯାଉଛ? ଏପଟେ ନାତାଶା କହେ, ମୁଁ ଜୟ ପାଖକୁ ଯାଉଛି, ତାକୁ ଫେରାଇ ଆଣିବି ଏଠୁ। ଏଠି ଯେଉଁ କଥା ତମେ କରିବା କଥା, ସେଇ କାମ ମୁଁ କରିବି। ଜୟ ଯେତେ ବି ଭୁଲ କରୁନା କାହିଁକି, ସେ ହେଉଛି ତୁମର ଭାଇ, ଆଉ ତମେ ତାକୁ କେମିତି ଥାନାରେ ରହିବା ପାଇଁ ଦେଉଛ? ତମେ ତ ତାକୁ ଘରକୁ ଫେରାଇ ଆଣିବା କଥା। ଏପଟେ ଆଦି କହେ, ନା, ସେ ଯେଉଁ ପ୍ରକାରର ଭୁଲ କରିଛି ନା, ସେ ଏମିତି ହିଁ ଦଣ୍ଡ ପାଇବା ଦରକାର। ଏମିତି କହିକି ନାତାଶା ଆଉ ଆଦି ମଧ୍ୟରେ ବହୁତ ଝଗଡ଼ା ହୁଏ। ଏପଟେ ନାତାଶା ରାଗିକି ଯିବା ପାଇଁ ବାହାରିଥାଏ, କିନ୍ତୁ ତାକୁ ହାତ ଟାଣିକି ଧରିନିଏ ଆଉ କହେ, ତମେ ଯଦି ଜୟକୁ ବଞ୍ଚାଇବା ପାଇଁ ଯିବ ନା, ତାକୁ ଯଦି ଫେରାଇ ଆଣିବ ନା, ତାହେଲେ ତମ ସହିତ ମୋର ସବୁ ସମ୍ପର୍କ ତୁଟେଇ ଦେବି। ତମେ ଯେଉଁ ବାହାଘର ସ୍ୱପ୍ନ ଦେଖୁଛ ନା, ସେଇଟା କେବେ ବି ହେଇପାରିବନି। ଶୁଣିକି ନାତାଶା ମୁଣ୍ଡ ଖରାପ ହେଇଯାଏ ଆଉ ସେଠି ଅଟକିଯାଏ ଆଉ କହେ, ମୁଁ ଏବେ କ'ଣ କରିବି? ଏ ଜୟକୁ ତ ବଞ୍ଚେଇବା ପାଇଁ ଦେବନି, ଆଉ ଯଦି ଜୟ ସେଇଠି ପୋଲିସ ଥାନାରେ ରହିବ ନା ବେଶୀ ସମୟ, ତାହେଲେ ଆମ ସମସ୍ତଙ୍କର ସହିତ ସବୁ କହିଦେବ। ମୁକ୍ତି ଯିବ ଥାନାକୁ ଆଉ ଜୟକୁ ବହୁତ ପିଟିବ ସେଇଠି ଥାଇକି ଆଉ କହେ, ମୋର ପ୍ରତିଶୋଧ ନିହାତି।